ବିଶ୍ୱ ମହିଳା ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଆଜିଠୁ ଅଲ୍ ୱିମେନ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ। ଏଣିକି ଗଳିକନ୍ଦି ରାସ୍ତାରେ ବାଇକ୍ରେ ବୁଲି ଗାଡ଼ି ଚାଳକଙ୍କୁ ସଚେତନ ସହ ଆଇନ ଖିଲାପକାରୀଙ୍କୁ ଫାଇନ୍ କାଟିବେ ମହିଳା ପୋଲିସ। ଏଥିପାଇଁ ଆଜି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ମହିଳାମାନେ ବାଇକ୍ ରାଲି କରୁଥିବା ଦେଖିବାକୁ ମିଳିଥିଲା। ମହିଳା ଦିବସ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ରାଜଧାନୀରେ All Women Enforcement Drive Commissionerate Police ପକ୍ଷରୁ ଆରମ୍ଭ ହୋଇଛି। ଏହି ଏନଫୋର୍ସମେଣ୍ଟ ଡ୍ରାଇଭ୍ ପାଇଁ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଇନଫୋସିଟି ଥାନା ଯାଏଁ ହୋଇଯାଇଥିଲା। ତେବେ ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକ, ରାସ୍ତା ଉପରେ ଗାଡ଼ି ପାର୍କିଂ କରିଥିବା ବ୍ୟକ୍ତି, ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଚାଲାଣ କାଟିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏଥିସହିତ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରିଥିଲା ଏହି ସ୍କ୍ୱାଡ୍। ଏପଟେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ମହିଳାଙ୍କର ପୁଲିସିଂରେ ଯେଉଁ ଅବଦାନ ରହିଛି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେଇ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ରିଇଟରେଟ୍ କରିବାକୁ ଆମେ ଏଇଭଳି ଗୋଟେ enforcement drive, all women enforcement drive ଆରମ୍ଭ କରୁଛୁ ଆମର ଏଇ କମିଶନରେଟ୍ରୁ, କମିଶନରେଟ୍ ବିଲ୍ଡିଂ ସାମ୍ନାରୁ। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ଆମ ମହିଳା ଅଧିକାରୀମାନେ ଏତେ ଭଲ କାମ କରିଆସିଛନ୍ତି, ସେମାନେ ତାଙ୍କର କର୍ମ ନୈପୁଣ୍ୟ ଦେଖେଇଛନ୍ତି, ଦେଖାଉଥିବେ ଆଉ ଦେଖେଇ ଚାଲିବେ। ତାକୁ ନଜରରେ ରଖି ଆମେ ଏଇଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଛୁ।